ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଗାଁ ଖବର ନେଇ ଆମେ ପହଞ୍ଚୁଛୁ। ବର୍ତ୍ତମାନ ଏ ଦେଖିପାରୁଥିବେ ଯେ କଟକ ଚାନ୍ଦବାଲି ରାସ୍ତା। ବର୍ତ୍ତମାନ ଦେଖିପାରୁଥିବେ କଟକ ଚାନ୍ଦବାଲି ରାସ୍ତା, ଯାହାକି ଆମେ ବର୍ତ୍ତମାନ ଅଛୁ ବରୁଣାଡିଆ ଛକରେ, ଯେ କି କିଭଳି ଶୀତର ପ୍ରକୋପ ଅଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯାହାକି ଘନ କୁହୁଡ଼ି। ବର୍ତ୍ତମାନ ଗାଡ଼ି ଦେଖୁଛୁ, ବର୍ତ୍ତମାନ ଗାଡ଼ିର ଲାଇଟ୍ ମଧ୍ୟ ଠିକ୍ ଭାବରେ ଦେଖାଯାଉନି, ଯାହାକି ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ୟାର ଭିତରେ ଲୋକମାନେ, ଏଇଟା ଗୋଟେ ଷ୍ଟପେଜ ବୋଲି ଦେଖିପାରୁଥିବେ। ମହିଳା, ବିଭିନ୍ନ ପିଲାମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ରହିଛନ୍ତି। ବର୍ତ୍ତମାନ ବସକୁ ଅପେକ୍ଷା କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ସମୟ, ବର୍ତ୍ତମାନ ହେଉଛି 5ଟା 30 ମିନିଟ୍ ବର୍ତ୍ତମାନ ହେଇଛି। ଆହୁରି ମଧ୍ୟ ଆମେ ଦେଖିବା, ଚାହା ଖଟିରେ ମଧ୍ୟ ଲୋକ ପହଞ୍ଚନ୍ତି। ବର୍ତ୍ତମାନ ଚାହା ମଧ୍ୟ ଶୀତର ପ୍ରକୋପକୁ ନେଇ ବର୍ତ୍ତମାନ ଚାହା ପିଇବା ପାଇଁ ମଧ୍ୟ ଲୋକ ଦେଖିପାରୁଥିବେ, ଚାହା ଦୋକାନ ମଧ୍ୟ ଭିଡ଼ ଜମି ରହିଛି। ଦେଖିପାରୁଥିବେ, ଚଦର ମଧ୍ୟ ଘୋଡ଼େଇଛନ୍ତି, ମୁଣ୍ଡରେ ଟୋପି ମଧ୍ୟ ଲଗେଇଛନ୍ତି। ଦେଖିପାରୁଥିବେ, ତାର ଭିତରେ ରହିଛି। ଦେଖିପାରୁଥିବେ, ପେପର ବାଲା ମଧ୍ୟ ପହଞ୍ଚୁଛି ସକାଳୁ ସକାଳୁ। ପହଞ୍ଚିବା ପରେ ପେପର ପଢ଼ିବାର ମଜା ମଧ୍ୟ ନେଉଛନ୍ତି ଲୋକ। ତାର ଭିତରେ ଚାହା କରୁଛନ୍ତି ଭାଇ, ଦେଖନ୍ତୁ କ'ଣ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇ ଚାହା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଚାହା ମଧ୍ୟ ରେଡ଼ି ହେଲାଣି। ଭାଇମାନେ ସବୁ ପିଏ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଶୀତର ପୁରା କାତିରି ଗଲେଣି। ଭାଇ ଜଣେ ଦେଖନ୍ତୁ, ଚାହା ପିଇବା ମଧ୍ୟ ଆରମ୍ଭ କରିସାରିଲେଣି। ମୁଣ୍ଡରେ ପଗଡ଼ି, ତା ସହିତ ଟୋପି ମଧ୍ୟ ଅଛି। ଏ ପୁରା ଶୀତର ପ୍ରକୋପ ବହୁତ ଜୋର ଦେଖିପାରୁଥିବେ। ଶୀତର ପ୍ରକୋପ ଯେଉଁଭଳି ରହିଛି, ଆମେ ମଧ୍ୟ କଥା ହେବା। ଭାଇ ଜଣେ ଚାହା ପିଉଛନ୍ତି। କ'ଣ କହିବେ ଭାଇ, ଶୀତ କୋଉ ଭଳି ଅଛି ବର୍ତ୍ତମାନ?
ଶୀତ ବହୁତ ଅଛି।
ଆପଣ କୋଉଠି ଅଛନ୍ତି ବର୍ତ୍ତମାନ? ଜାଗାଟା କୋଉଠି?
ଏଟା ବଣାଣ୍ଡିଆ ଛକ।
ହଁ, ବର୍ତ୍ତମାନ ଶୀତ କେତେ ରହିଛି?
ଶୀତ ବହୁତ।
ଆଉ ଆପଣ ବର୍ତ୍ତମାନ ଚାହା ପିଉଛନ୍ତି, କେମିତି ଚାହାଟା ପିଇଲା ପରେ କ'ଣ ଲାଗୁଛି?
ଟିକେ ଗରମ ହଉଛି, ଆଉ କ'ଣ।
ଆଉ କ'ଣ, ଆଉ ତାପରେ ଯିବେ ବର୍ତ୍ତମାନ କୁଆଡେ?
ଏ କୁଆଡ଼େ ଯିବା ନାହିଁ, ଘରକୁ ପଳେଇବି।
ବୋଲେ ଚାହା ପିଇବା ପାଇଁ, ଶୀତ ପାଇଁ ଚାହା ପିଇବା ପାଇଁ ଆସିଥିଲେ?
ହଁ।
ଦେଖିପାରୁଥିବେ, ଭାଇ ମଧ୍ୟ ଚାହା ପିଇବା ପାଇଁ ମଧ୍ୟ ଆସିଥିଲେ। ଯେଉଁଭଳିଆ ଶୀତ ବର୍ତ୍ତମାନ ଯେଉଁଭଳିଆ ଥିଲା, ଚାହା ପିଇବା ପାଇଁ ଭାଇ ଆସିଛନ୍ତି। ଆହୁରି ମଧ୍ୟ ଭାଇମାନେ ସବୁ ଅଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଟୋପି ପିନ୍ଧନ୍ତି। ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ ଭାଇ?
କ'ଣ କରିବା, ପ୍ରବଳ ଥଣ୍ଡା। ଆଉ ଯାହାଫଳରେ କି ଛକ ଉପରେ ବହୁତ ଲୋକ ଅଛନ୍ତି। ଏଠି ଆମେ ଆସିଛୁ ଚା ଟିକେ ପିଇକି।
କୁହୁଡ଼ି ଆଜି ଦେଖାଯାଉଛି, କୁହୁଡ଼ି କେତେ ମାତ୍ରାରେ ଅଛି?
କୁହୁଡ଼ା ପ୍ରବଳ, ଆଉ ଦେଖାଯାଉନି। ଆଗରେ ଗାଡ଼ି ଫାଡ଼ି ସବୁ 5 ଫୁଟ ଦୂରରେ ଆଉ ଦେଖାଯାଉନି ଗାଡ଼ି, ଏତେ ଯେ ପ୍ରବଳ କୁହୁଡ଼ି। ଯାହା ହଉ, ତାକୁ ଆସିବାକୁ ପଡ଼ୁଛି ଟିକେ। ବର୍ତ୍ତମାନ ଥଣ୍ଡାରେ ଏଠି ଛିଡ଼ା ହେଇଛୁ, ବସ୍ ଆସିଲେ ଲୋକଙ୍କୁ ଛାଡ଼ିକି ଯିବୁ ଆଉ।
ଏ ଭାଇନା ବର୍ତ୍ତମାନ ଗାଡ଼ି ଆଣିଥିଲେ, ଯିଏକି ଶୀତରେ ଆସୁଥିଲେ। କୁହୁଡ଼ିରେ ଗାଡ଼ି ଗୁଡ଼ିକ ମଧ୍ୟ ରାସ୍ତା ଦେଖାଯାଉନି, ସେଇଭଳିଆ ଆସିଥିଲେ ଏବଂ ଗାଡ଼ିରେ ଲୋକମାନେ ଆଣୁଛନ୍ତି, ବସ୍ରେ ଛାଡ଼ିଦେବେ ବର୍ତ୍ତମାନ। ଯାହା ଆପଣ ଦେଖୁ ଶୁଣୁଥିଲେ କିଭଳି ଥିଲା ଶୀତର ପ୍ରକୋପ, ତା ସହିତ ମଧ୍ୟ କୁହୁଡ଼ି ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ଆଉ ଯାହା ସୂଚନା ଯେ ଗାଡ଼ି ମଧ୍ୟ ଓଲଟି ଥିବାର ଖବର ମିଳୁଛି ଏଇ ବରୁଣାଡିଆ ଛକ ପାଖରେ ଗୋଟେ ଜାଗାରେ, ଯାହାକି ଦେଖୁଥିଲେ। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।